ଜମି କେଳେଙ୍କାରୀକୁ ନେଇ ଆଇପିଏସ୍ମାନଙ୍କ ଭିତରେ ବିବାଦ ପ୍ରସଙ୍ଗରେ ବିଜେପିର ପ୍ରତିକ୍ରିୟା। ବିଜେପିର ମୁଖପାତ୍ର ମନୋଜ ମହାପାତ୍ର କହିଛନ୍ତି ଯେ ଉଭୟ ଯେତେବେଳେ ଅଫିସର ଥିଲେ କ'ଣ କରୁଥିଲେ? ଭୁବନେଶ୍ୱରରେ ଜମି କେଳେଙ୍କାରୀ କିଛି ନୂଆ କଥା ନୁହେଁ। ଅତୀତରେ ମନ୍ତ୍ରୀମାନେ ମଧ୍ୟ ଦୁଇ ତିନିଟି ଲେଖାଏଁ ଘର ନେଇଛନ୍ତି। ବିଜେପି ସରକାର ସବୁ ଟିକନିକ୍ କରି ବାହାର କରିବେ।
ଉଭୟ ଯେତେବେଳେ ଅଫିସର ଥିଲେ କରୁଥିଲେ କ'ଣ? ଜମି କେଳେଙ୍କାରୀ ଭୁବନେଶ୍ୱରରେ କିଛି ନୂଆ କଥା ନୁହେଁ। ପାଖାପାଖି 15 ବର୍ଷ ଧରିକି ଆମେ ଦେଖିବା, ଯେବେଠୁ ବିଜୁ ଜନତା ଦଳ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ଏଠି ଚାଲିଥିଲା, ଏଇ ଅଫିସରମାନଙ୍କ ସାହାଯ୍ୟରେ କିଛି ଦଲାଲଙ୍କୁ ଧରିକି ଭୁବନେଶ୍ୱର ଜମିକି ହଡ଼ପ କରିଛନ୍ତି। ଭୁବନେଶ୍ୱର ଏବଂ ଭୁବନେଶ୍ୱର ପେରିଫେରି, ଏଠି କିଛି ନୂଆ କଥା ନାହିଁ। ଆଉ ଏବେ କ'ଣ ବର୍ତ୍ତମାନ ଏ ଡ୍ରାମା କରୁଛନ୍ତି? ଉଭୟଙ୍କୁ ଯଦି ଜେରା କରାଯିବ ଏବଂ ଉଭୟ ନାଁରେ ଯଦି କେସ୍ କରିକି, ବରଂ ଜିଏ ଡିପାର୍ଟମେଣ୍ଟଠୁ ଆରମ୍ଭ କରି ଯାହା ଯାହା ସବୁ ରହିଛି, ବିଡିଏ, ମ୍ୟୁନିସିପାଲିଟି, ଏଇ ଉଭୟଙ୍କୁ ଧରିଲେ ଆହୁରି ବଡ଼ ବଡ଼ ଧରା ପଡ଼ନ୍ତି।